ମୁଢ଼ି ମୁଆଁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଢ଼ି ମୁଆଁକୁ ଉଖୁଡ଼ା। ଆଉ ସୁନି ମୁନି ଏଇଠି ପୁରା ଅନେଇକି ବସିଛି ଖାଇବ ବୋଲି, ନାଇଁ? ତ ଏଇଠି ଦେଖନ୍ତୁ, ଆମ ଖୁଡ଼ି ନେଇକି ଆସିଥିଲେ ମୁଆଁ ଆଉ ସବୁ ଉଖୁଡ଼ା ଫୁକୁଡ଼ା ସବୁ। ଝିଅ ଆମର ଆସିଥିଲା, ଆମ ଭଉଣୀଟା ଆସିଥିଲା ଶାଶୁଘରୁ, ତ ସେଇଆ ନେଇକି ଆସିଥିଲେ। ମୁଁ କହିଲି ଟିକେ ନାକୁ ଛିଡ଼ା ହେଇଯାଅ ଲୋଭା ବଡ଼ ବୋଉ। ସେ ଆମ ଖୁଡ଼ି ହେବେ, ମୁଁ ତାଙ୍କ ବଡ଼ ବୋଉ ଡାକେ। ମୁଁ କହିଲି ମୁଁ ଟିକେ ଭିଡ଼ିଓଟା କରିଦଉଛି। ଏବେ ରଖିଦବା, ତାଙ୍କ ବାସନଟା ଦେଇଦେବା। ଧନ, ଥାଳିଟା ଆଣିଲୁ, ରଖିଦବା।
ମୋ ପାଇଁ କଣ? ମୋ ପାଇଁ ଏ ବଇଲା ବୁଣିଲା ବୁଣିଛୁ।
ଆଜିବା ଆଜିବା, ଧୋଇ ଦଉଛି କଂସାଟା ନା, ଆଉ କାହା ଘରେ ଦବ ନା?
ହଁ ବା, ବିଆ କଣ ସଇଲାଣି?
ଚିନୁ ଭାଉଜ କୋଉ ଦିନ ଆଇଲେ?
ଚିନୁ ଭାଉଜ ଆଇଲାଣି ପରଦିନ।
ସିଲି ଓଝା ରହିବ କେତେ ଦିନ, ନାଇଁ?
ଅଛି ତା ଶ୍ୱଶୁର ଆଜି କହୁଥିଲା ନବା କଥା।
ଓହୋ।
ମନା କଲି, ନାଇଁ ସହଜେ ଯିବନି।
ଖୁଡ଼ି ଆଉ ଭାଉଜ ଆସିଥିଲେ, ସେ ମୁଆଁ ଦେଇକି ପଳେଇଲେ। ତ ଆମ ଗାଁ ହେଉଛି ଫୁଲ୍ ଅଫ୍ ମାନେ ଟ୍ରାଡିସନ୍, ଦବା ନବା ଝଗଡ଼ା ଫଗଡ଼ା ସବୁ ଚାଲେ। ଗୋଟେ ଗୋଟେ ଲୋକ ଅଛନ୍ତି, ସେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ସମସ୍ତେ ନୁହଁ। ନାଇଁ, ସୁନି ମୁନି ଏଇଠି ମାନେ ଖାଇବାରେ ଲାଗି ପଡ଼ିଲାଣି। ଚାଲ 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 ଚାଲ।
ଏଇ
ହେଟା ବାପା ଆସିଲେ ଖାଇବୁ। ସୁନି ମୁନିକୁ ଫାଳେ କାଟିକି ଦେଇଛି ସେ ମୁଆଁରୁ। କେମିତି ଲାଗୁଛି ଧନ?
ଭଲ।
ଭଲ? ହଉ ଖା। ତ ବର୍ତ୍ତମାନ ଟାଇମ୍ ହେଇଛି ରାତି 8ଟା। ଆଉ ଏ ପିଲାଟାକୁ ଦେଖନ୍ତୁ, ଆମ ଘରେ ବର୍ତ୍ତମାନ କିଏ, ଟିକେ ମୁହଁ ଟିକେ ଦେଖେଇଦେଲୁ। ବୁଲୁ ବାବୁ ଆମର ବସି ଭୋଟର ଲିଷ୍ଟ ଆମର କାଉଣ୍ଟ କରାହଉଛି, ଗଣନା, କିଏ କିଏ ଅଛନ୍ତି ଭୋଟର ଲିଷ୍ଟରେ। ଚାଲିଛି ଗୋଟେ ଗେଟ୍ ଟୁଗେଦର। ଆଉ ବୁଲୁ ବାବୁ ଆସିଥିଲେ ଘରକୁ ପଚାରିବାକୁ କେବେ ଯିବୁ ବୋଲି ଆମେ ବାଙ୍ଗାଲୋର। ଦେଖିବା କେବେ କ'ଣ କିଏ ଯାଉଛି। ଯଦି ହବ ବୁଲୁ ବାବୁ ଆମ ସାଙ୍ଗରେ ଯିବେ, ନହେଲେ ନାହିଁ। ପୁରା ଦେଖନ୍ତୁ ଆମ ଗାଁର ଲୋକଙ୍କର କେମିତି ଜୋରଦାରିଆ ପୁରା ଭୋଟ ରାଜନୀତି। ବୁଲୁ ବାବୁ ପୁରା ପଢି ପକଉଛନ୍ତି। ତୋ ନାଁ ଅଛି ନା ନାଇଁ?
ଏ ରବ ଶଳା ବାବାଜୀ ସାହୁ।
ଇସ୍, ଭାରି ପଇଲାରେ।
ଆରେ ଭାରି।
ତୋ ନାଁ?
ଭାରତୀ ସାହୁ।
ପ୍ରଶାନ୍ତ ସାହୁ।
ପ୍ରଜ୍ଞାରାଣୀ ସାହୁ, ପ୍ରମୋଦ ସାହୁ, ଭାରତ।
ବୁଲୁ ବାବୁ ମୁହଁ ଟିକେ ଦେଖାବେ କି ଖୁସି। ଭୋଟର ଲିଷ୍ଟରେ ବୁଲୁ ବାବୁଙ୍କ ନାଁ ଅଛି, ବୁଲୁ ଆମର ଖୁସି ପୁରା। ବୁଲୁ ବାବୁ ପୁରା ହାଇ ଫାଇ ମାରି ଚାଲିଲେ ଏବେ ତାଙ୍କ ଘରକୁ। ହଉ ବୁଲୁ ବାବୁ, ଗୁଡ୍ ନାଇଟ୍ ହେଲା।
Good night.
ଯା ଖାଇକି ଶୋଇପଡ଼ିବୁ ଆଉ ଟିକେ। ଆଉ ସକାଳୁ ସକାଳୁ ଆମର ମୁଢ଼ି ଭାଇନା ଆସିଗଲେଣି, ଚାଲି ମୁଢ଼ି ରଖିବା ପାଇଁ। ଭାଇନା, ରୋଜ କେକ୍ ଅଛି, ଦେଇଦେଲେ ଗୋଟେ। ଏଇଟା ତ, ଏଇଟା ଗୋଟେ ଦେଇଦିଅନ୍ତୁ।
ଗୋଟେ।
ହୁଁ। ତ ଫାଇନାଲି ମୋର ଏଇଥିରୁ ଗୋଟେ ରହିଗଲା, କାରଣ ମୁଢ଼ି ଅଲରେଡ଼ି ଆମର ଅଛି ଘରେ। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେହଟା ଫିର ବି ଅସୁସ୍ଥ ଅଛି ମୋର, ସୁସ୍ଥ ନାହିଁ। ସୋମବାର ଦିନ ମୁଁ ଯାଉଛି ହସ୍ପିଟାଲ। ଆଉ ଏଇଠି ମୋ ହାତରେ ଅଛି ଲାଉ। ଲାଉର ରେସିପି ମୁଁ ତ ବହୁତ ସାରା ଦେଖେଇଛି ବାଙ୍ଗାଲୋରରେ ଥିଲାବେଳେ, ବୁଟ ଡାଲି ଲାଉ ତରକାରୀ। ଆଜି ଗୋଟେ ହେବ ଲାଉର ରାଇ, ଯୋଉଟାକି ଗାଁ ଷ୍ଟାଇଲର। ଗାଁରେ ପ୍ରାୟ ସବୁ ଲୋକମାନେ ଘରେ ଘରେ ଲାଉ ରାଇ ପରିଚିତ, ସେମାନେ ଖାଆନ୍ତି, ତାକୁ ଏନ୍ଜୟ କରନ୍ତି, ତାଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ତ ଆଜି ସେଇ ଲାଉର ରାଇ ହେବ। ଆଉ ମୋ ହାତରେ ଅଛି ବର୍ତ୍ତମାନ ଫାଳିକିଆ ଲାଉ, ଆପଣମାନେ ଦେଖିପାରୁଥିବେ। ତ ଦେଖଉଛି, ଏଇଟା ହେଉଛି ଫାଳିକିଆ ଲାଉ। ତ ଗାଁରେ ଦବା ନବା ଚାଲେ। ଏଇଟା ହେଉଛି ଗିଫ୍ଟେଡ୍ ଲାଉ, ଫାଳିକିଆ ଲାଉ ଜଣେ ଦେଇଥିଲେ। ଆମ ଆରବାରି ପାଖରେ ମୁଁ ଯୋଉ ଯାଏ, ସେଇଠି ଜଣଙ୍କ ଘର ଅଛି, ତାଙ୍କର ଦେଇଥିଲେ। ଆକ୍ଚୁଆଲି ଆମ ବାରିରେ ଚଳନ୍ତି ତ ଯାହା ଯେମିତି କରନ୍ତି ଦେଇଦିଅନ୍ତି କିଛି କିଛି। ତ ଫାଳିକିଆ ଲାଉଟା ଅଛି, ଏଇଥିରୁ ଫାଳେ ମୁଁ କରିବି, ମାନେ ଲାଉର 1/4 ହବ। ଏତେ ସାରା ଏତେ ବଡ଼ଟେ ଅଛି, ଆମେ ଖାଇପାରିବୁନୁ। ତ ଏଇଟାକୁ ସରୁ ସରୁ କି କଟା ହବ। ତା ସହିତ ମୁଁ ବସେଇ ଦେଇଛି ଆଳୁ ଆଉ ସାରୁର ସିଝା, ସେଇଟା ପଡ଼ିକି ସୋରିଷ ମସଲା ଦିଆ ହେଇକି ଏଇଥିରେ ହବ। ଚାଲନ୍ତୁ ଏଇଟାକୁ କାଟିଦେବା, ତାପରେ ଲାଉର ରାଇ କରିବା। ତ ଲାଉଟା ଏବେ ମୋର କଟା ହେଇଯାଇଛି, ମୁଁ ଗୋଟେ ଦେଖେଇ ଦେଉଛି। ଏତିକି ଏତିକି ସରୁ ସରୁ କରିକି ମୁଁ ଆକୁ ସବୁ ଯାକ କାଟି ଦେଇଛି। ଏବେ ଏଇଟାକୁ ଟିକେ ତେଲ ଫୁଟଣ ପଡ଼ିକି ଏଇଟା ଟିକେ ସନ୍ତୁଳା ହେବ। ତ ଲାଉର ରାଇ କରିବା ପାଇଁ ଏଇଠି ମୁଁ କଡ଼େଇରେ ଟିକେ ସୋରିଷ ତେଲ ପକାଇଦେଲି। ଆଉ ତେଲ ତାତିଗଲା ପରେ ଫୁଟଣଟା ପକାଇଦେଲି। ଫୁଟଣଟା ଫୁଟିଗଲା ପରେ ଯେଉଁ ଲାଉଟାକୁ କାଟିକି ରଖିଥିଲି ସେଇଟା ପକାଇଦେଲି। ତା ସହିତ ଲୁଣ ହଳଦୀ ପକାଇ ତାକୁ ଗୋଳେଇ ଦେଇକି ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଘୋଡ଼େଇକି ମୁଁ ଛାଡ଼ି ଦେଇଥିଲି।
ତ ଏବେ ଦେଖନ୍ତୁ, କିଛି ସମୟ ପରେ ଏଇଟା ଯେତେବେଳେ ସିଝି ଯାଇକି ଏଇଥିରୁ ଟିକେ ପାଣି ବାହାରି ଯାଇଛି ଲାଉରୁ, ସେଇଥିରେ ମୁଁ ସିଝା ସାରୁ ଆଉ ଆଳୁ ପକାଇଦେଲି। ତା ସହିତ ସୋରିଷ, ରସୁଣ, ପିଆଜ, ଜିରା, ଲଙ୍କା ବଟାକୁ ପକାଇ ଦେଇ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେଲି। ବାସ୍, ଦେଖନ୍ତୁ, କିଛି ସମୟ ପରେ ବଢ଼ିଆ ସେ ସବୁ କିଛି ସିଝିଗଲା ପରେ ଏବେ ମୁଁ ତାକୁ ସବୁ ମିକ୍ସ କରିଦେଲି ଆଉ ସେଇଥିରେ ଟିକେ ଧନିଆ ପତ୍ର, କଟା ଧନିଆ ପତ୍ର ପକାଇଦେଲି ଆଉ ତା ସହିତ କିଛି ନାଡ଼ି ବଡ଼ି, ଭଜା ନାଡ଼ି ବଡ଼ି ପକାଇଦେଲି।
ହଉ ହଉ ହଉ, ସେତିକି କଟ କଟ।
ରେଡ଼ି ହେଇଗଲା ଏବେ ଆମର ଲାଉର ରାଇ। ଆମ ଘରେ ପାରା ଗୋଟେ ଏଡ଼ି ବଡ଼ ଛୁଆଟେ ଦେଇଛି, ମୁଁ ତାକୁ ଦେଖାଉଛି। ଯଦି କ୍ୟାମେରାରେ କ୍ୟାପଚର କରିହେବ ସେଇଟା ଦେଖେଇବି, ନହେଲେ ନାହିଁ। ତ ଏଇଟା ହେଉଛି ସ୍କାଇଲାଇଟ୍ ଭିତର। ସାଉଣ୍ଡ ଶୁଭୁଥିବ, ଚୁଁ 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 ହେଉଛି। ଏଇଠି, ଏଇଠି, ଏଇଠି ଏବେ ମୁଣ୍ଡ ହଲେଇଲା। ଏ ପାରା ଛୁଆ।
ମୁଁ ଛୁଆ ପାରା ଆଇଲୁ ଆଇଲୁ ଆଇଲୁ। ମୋ ପାଇଁ ହଗିଦବ।
ହୁଁ।
ହଗିଦବ।
ନାଇଁ, ହଗିବନି ଧନ।
ଟଏଲେଟରେ ଯାଇ ହଗିଦବ।
ହଁ, ଟଏଲେଟରେ ଝାଡ଼ା ବସିବ।
ତା ପାରା।
ଗୋଟେ ଚେୟାର ଆଣିକି ପକେଇକି ଦେଖିବ ବୋଲି ଆସିଲାଣି। ଏଇଠିକି ଆ, ଏଇଠିକି ଆସେ, ଦେଖିବୁ। ଏଇଠି ଛିଡ଼ା, ଏଇଠି ଛିଡ଼ା, ବସିବୁ। ତ ଆମ ବାପା କଣ କରୁଛନ୍ତି, ସେ ପାରାଟାକୁ ବାଡେଇକି ତାକୁ ଘଉଡ଼େଇ ଦଉଛନ୍ତି। କହୁଛନ୍ତି ପାରା ରହିଲେ ଭଲ ନୁହଁ। ସେ ଭଲ ହଉ ଖରାପ ହଉ, ଯେହେତୁ ଗୋଟେ ଛୋଟିଆ ଛୁଆଟେ ପକେଇଛି, ବାପାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ତାକୁ ବାଡ଼ାଅନି, କିନ୍ତୁ ବାପା ବୁଝିବାକୁ ନାରାଜ।
ବେବି ମାରା ମମି ବାଡ।
ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ପାରା ରହିଲେ ଘରେ ଭଲ ନା ଖରାପ, ମୁଁ ତ ଜାଣିନି।
ଏ ବେବିଟା ଆଇଲା।
ଏଇଠି ମୁଁ ଗୋଟେ ଷ୍ଟୋରି କହିବି, ଷ୍ଟୋରି ତ ନୁହଁ, ଗୋଟେ ରିଅଲ୍ ଫ୍ୟାକ୍ଟ। ଦୁବାଇରେ ଯିଏ ପ୍ରିନ୍ସ ଅଛନ୍ତି, ଦୁବାଇ ରାଜାଙ୍କ ପୁଅ, ତାଙ୍କର ଯେଉଁ ଦାମିକିଆ ଗାଡ଼ି, ସେ ଗାଡ଼ିରେ କ'ଣ ହେଇଥିଲା, ଗୋଟେ ଚଢ଼େଇ ବସା କରିକି ଗୋଟେ ଅଣ୍ଡା ଦେଇଥିଲା। ତ ଯେମିତି ସେ ଦେଖିଲେ, ସେ ବାହାରିଥିଲେ ଗୋଟେ ଜାଗାକୁ ଯିବାକୁ, ଆଉ ସଡନ୍ ଦେଖିଲେ ଯେ ଏମିତି ଗୋଟେ ଚଢ଼େଇଟେ ବସା କରିଛି ଆଉ ଅଣ୍ଡା ଦେଇଛି। ସିଏ ତାଙ୍କ ବଡିଗାର୍ଡ ଯେଉଁମାନେ ତାଙ୍କୁ ସୁରକ୍ଷା ଦିଅନ୍ତି ସେମାନଙ୍କୁ ଅର୍ଡ଼ର କଲେ, ଯେପର୍ଯ୍ୟନ୍ତ ଅଣ୍ଡାରୁ ଛୁଆ ହେଇକି ଛୁଆ ଯେପର୍ଯ୍ୟନ୍ତ ବଡ଼ ନ ହେଇଛି ସେ ପର୍ଯ୍ୟନ୍ତ ଯାକେ ଗାଡ଼ିକୁ ପ୍ରୋଟେକ୍ସନ୍ ଦିଆଯିବ। ତା ସହିତ ସେ ଯେଉଁ ଚଢ଼େଇଟା ଥିଲା, ଚଢ଼େଇ ମା ଆଉ ଛୁଆକୁ ତାଙ୍କୁ ପ୍ରୋଟେକ୍ସନ୍ ଦିଆଯିବ, ଯେମିତି ତାଙ୍କର କିଛି କ୍ଷତି ନ ହଉ। ସେ ପର୍ଯ୍ୟନ୍ତ ଯାକେ ତାଙ୍କ ଗାଡ଼ିକୁ, ମାନେ ଭାବନ୍ତୁ, ଅଣ୍ଡା ଫୁଟିଲା, ଅଣ୍ଡା ଛୁଆ ହେଲା, ଛୁଆ ବଡ଼ ହେଲା, ତ ତାଙ୍କ ବଡିଗାର୍ଡ ମାନେ ସେ ପର୍ଯ୍ୟନ୍ତ ସେ ଗାଡ଼ିକୁ ସୁରକ୍ଷା ଦେଲେ ଯେମିତି ଛୁଆର କିଛି କ୍ଷତି ନ ହେବ। ମାନେ ଦୁବାଇ ରାଜାଙ୍କର ମହନୀୟତା ଦେଖନ୍ତୁ ଏମିତି। ଆଉ ଦୁବାଇ ପ୍ରିନ୍ସ ଯିଏ, ଆପଣ ଗୁଗଲରେ ମାରିକି ଦେଖିପାରିବେ, ହ୍ୟାଣ୍ଡସମ୍ ବି ଆଉ ଦିଲଦାର ବି। ଚଢ଼େଇ ଛୁଆଙ୍କ ପାଇଁ ଯାହାର ହୃଦୟରେ ଏତେ ବଡ଼ ମହନୀୟତା, ସେମାନେ କେତେ ଦିଲଦାର ହେଇଥିବେ। ତାଙ୍କ ଦାମିକିଆ ଗାଡ଼ି ମାନେ ବସା ହେଇଗଲା ସତ, କିନ୍ତୁ ସେ ଚଢ଼େଇ ଛୁଆକୁ ନା ଭଗେଇ ଦେଲେ ସେଇଠୁ, ନା କିଛି ବି କ୍ଷତି କଲେ, ଇନଫ୍ୟାକ୍ଟ ତାଙ୍କୁ ସୁରକ୍ଷା ଦେଲେ। କିନ୍ତୁ ଆମ ବାପାଙ୍କର ପୁରା ଓଲଟାଟା, ମାନେ ଚଢ଼େଇ ଛୁଆଙ୍କୁ ଖାଲି ବାଡ଼ଉଛନ୍ତି ପାରା ଗୁଡ଼ାଙ୍କୁ। ମୋତେ ଭାରି ଦୁଃଖ ଲାଗୁଛି, ମୁଁ କେତେ ମନା କଲିଣି। ଆଉ ସେଇଥିପାଇଁ ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ କମେଣ୍ଟରେ ପ୍ଲିଜ୍ ଲେଖନ୍ତୁ, ପାରା ବସା ଘରେ କଲେ ଖରାପ କି ଭଲ? ସେ ଖରାପ ହଉ କି ଭଲ ହଉ, ଯେହେତୁ ଗୋଟେ ଛୋଟ ଛୁଆଟେ ତାର ହେଇଛି ଏବେ ଏବେ, ମୁଁ ନିଜେ ପର୍ସନାଲି ଚାହୁଁଛି ସେ ବଡ଼ ହେଇଗଲା ପରେ ପଛେ ଭଗେଇ ଦିଅନ୍ତୁ କି ଯାହା କରନ୍ତୁ, ଆଟଲିଷ୍ଟ ଏବେ ନ ଭଗାନ୍ତୁ ତାକୁ। ନିଜ ଘରର ମାନେ ଭୁଲ ଭଟକାଟା ମୁଁ ଆପଣଙ୍କୁ କହୁଛି। ଆଉ କ'ଣ କରୁଛୁ ଧନ? ହୁଁ? ଆ ଯିବା ଆବା। ଭାଇ, ଏ ଯୋଉ ପ୍ରଚାର ଗାଡ଼ି ଆସିଛନ୍ତି, ମୁଣ୍ଡ ଖରାପ କରିସାରିଲେଣି। ଯିଏ ତ ଯାହାକୁ ଭୋଟ ଦବା କଥା ଦେବେ, ଅଯଥାରେ ଗୋଟେ ତେଲ ପୋଡ଼ି ଗାଡ଼ିରେ ଗୋଟେ ମାନେ ପଲ୍ୟୁସନ କ୍ରିଏଟ୍ କରି କାହିଁ ଏମିତି ହଉଛି? ଦିନକୁ ଥରେ ଦିଥର ହେଲେ ଆସନ୍ତେ, ମାନେ 24 ଘଣ୍ଟା, 24 ଘଣ୍ଟା ମାନେ ସନ୍ଧ୍ୟା ଯାକେ, ପୁରା ସକାଳୁ ସନ୍ଧ୍ୟା ଯାକେ 12 ଆୱାର୍ସ ପୁରା ଚଲେଇଛନ୍ତି। କେତେ ପାଟି, କେତେ ବାଜୁଛି ଏଇସବୁ ଜିନିଷ ଭାଇ। ସେତିକିରେ ଯଦି କୋଉ ଗୋଟେ ଗରିବ ଲୋକକୁ ମାନେ ଦାନ ଦିଆ ହେଇଯାଇଥାନ୍ତା, ସେ କେତେ ଉପକୃତ ହେଇଥାନ୍ତା। ଚଏସ୍ ଅପନା ଅପନା। ମୁଁ ଚାଲି ଦେଖିବା, ମୋର ଲାଉ ରାଇ ବର୍ତ୍ତମାନ ରେଡ଼ି। ମୋତେ ଆକ୍ଚୁଆଲି ପୁରା ଡିସିପ୍ଲିନ୍, କାମ୍ ଆଣ୍ଡ କ୍ୱାଇଟ୍ ପରିବେଶ, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଥିବ। ଏଇସବୁ ଏଇଭଳିଆ ରହିବାକୁ ମୋତେ ଭଲ ଲାଗେ। ହୋ ହାଲ୍ଲା ଭିତରେ ହୋ ହାଲ୍ଲା କର, କିନ୍ତୁ ସବୁଦିନ ନାହିଁ। ଗୋଟେ ଟାଇମ୍ ଟେବୁଲ୍ ଥାଏ, ଗୋଟେ ସିଚୁଏସନ୍ ଥାଏ, ସେଇ ସିଚୁଏସନ୍ରେ। ଆଉ ଇଏ ପ୍ରଚାର ଗାଡ଼ି ପୁରା 24 ଘଣ୍ଟା ଚଲେଇବେ ଆଉ ରାତିରୁ ସକାଳ, ସକାଳରୁ ରାତି ଯାକେ, ସନ୍ଧ୍ୟା ସରି। ବାପା ଆମର କାଲି କିଛି ପରିବା ଆଣିଥିଲେ, ତା ଭିତରେ ଏଇଠି ଅଛି ଆମର ଫ୍ରେଶ୍ ଫ୍ରେଶ୍ କୋଶିଳା ଶାଗ। ଥାଉ ଥାଉ ଥାଉ, ତୁ ଆଉ ବାହାର ବାହାର କରନା, ବାହାର କରନା, ଥାଉ ଥାଉ ଧନ। ତ ବର୍ତ୍ତମାନ ଚାଲି ଶାଗଟାକୁ ବଛା ବଛି କରି ଧୁଆ ଧୁଇ କରି ଏଇଟା ଭାଜିଦେବା। କୋଶିଳା ଶାଗଟା ପୁରା ଏତେ ବଢ଼ିଆ ହେଇଛି, ଛୋଟ ଛୋଟ ଶାଗ।
ଛୁନଛୁନିଆ ଶାଗ।
ଆସିଗଲା ପ୍ରଚାର ଗାଡ଼ି, ଦି ଦିଟା ଗାଡ଼ି ଏକା ବେଳେ, ଦି ଦିଟା ଗାଡ଼ି। ଭାଇ କି ଗୀତ ବଜଉଛନ୍ତି! ବଲିଉଡ, ଓଲିଉଡ, ଟଲିଉଡ ସବୁ ଷ୍ଟାଇଲ ମ୍ୟୁଜିକର ଲିରିକ୍ସଟା ପକେଇକି ଗୀତ ଲଗେଇ ଦଉଛନ୍ତି। ସୁନିମୁନ ଦୌଡ଼ିଲା। ଏଇଟା କି ଟାଇପର ଡ୍ୟାନ୍ସ? ହେଁ, ଏ ଧର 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 ଧର। ଡେଇଁ ଡେଇଁକି ଗୋଡ଼ଟା କୋଉଠି ଡ୍ୟାମେଜ କରିକି ପଳେଇ ଆସିଲଣି। ଆଉଚ ଆଉଚ ହଉଛି, ମମି ପାଖରେ ଆସି ଆଉଚ ଆଉଚ ହଉଛି, ଆଉଚ ଆଉଚ ହଉଛି। ଧୁନିଟା ଶାଗ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଛୋଟ ଛୋଟ, ବହୁତ ଛୋଟ ଛୋଟ ଶାଗ ଏଇଟା, ଏଡ଼ିକି ଏଡ଼ିକି ମାତ୍ର ଶାଗ।
ଛୁନଛୁନିଆ ଶାଗ।
ତ ଏବେ ଆମର ଚାଲିବ ଶାଗ ଧୁଆ ଧୁଇ, ବାସନ ଗୁଡ଼ାକ ପଡ଼ିଛି, ମଜାମଜି ହବ। ଶାଗଟାକୁ ଧୁଆ ଧୁଇ କରି ଥୋଇଦେବା। କିଏ? ଓହୋ ଭାଇ। ପୁରା କଟାକଟି ହେଇ ରେଡ଼ି। ଏପଟେ ବସିଯାଇଛି କଡ଼େଇ। ତ ଆଜିର ଆମର ଖାଇବା ଦେଖନ୍ତୁ, ଦହି ଭାତ ଅଛି, ଶାଗ ଅଛି, କୋଶଳା ଶାଗ ଭଜା, ତା ସହିତ ନାଡ଼ି ବଡ଼ି ପଡ଼ିକି ହେଇଛି ଲାଉ ରାଇ। ବହୁତ ସୁନ୍ଦର ରେସିପି ଆଜିର। ସୁନିମୁନ ବି ଏଇଠି ରେଡ଼ି। ତ ଆକ୍ଚୁଆଲି ଆଜି ଆମର କୋଳଥ ଡାଲି ହେଇଛି, ଛୁଙ୍କ ହେଇନି। ଆଉ ସୁନିମୁନ ଯେହେତୁ ଗାଧେଇ ପାଧେଇ ବସି ପଡ଼ିଛି, ସେଥିପାଇଁ ତାକୁ ଥଣ୍ଡା ହେବ ବୋଲି ମୁଁ ଏଇଟା ନେଇ ଆସିଲି। ଆଉ ପରେ ଆମେ ଖାଇଲା ବେଳକୁ ସବୁ ଡାଲି ହେବ, ଖାଇବୁ। ସୁନିମୁନର ଆଜି ଦହି ଭାତ, ଏଇଟା ତାର ପୁରା ସାଉଥ ଷ୍ଟାଇଲର, ତାର ପୁରା ପିଲାଦିନୁ ଅଭ୍ୟାସ ଦହି ଭାତ। ଆଙ୍କର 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 ତାତିଛି ଧନ, ଆଙ୍କର। କ'ଣ ତାତିନି? ଏକୁଟିଆ ଖାଇବୁ? କହିଲେଣି ମୋତେ, ମୁଁ ଏକୁଟିଆ ଖାଇବି। ଦହି ଭାତ ହେଲେ ମ୍ୟାଡ଼ାମ୍ ଆମର କହିବେ ମୁଁ ଏକୁଟିଆ ଖାଇବି।